ଆପଣ ଆଙ୍କୁ ତ ଜାଣିଥିବେ, ଇଏ ହେଉଛନ୍ତି କାଚା ବାଦାମ ବାଲି ଅଙ୍କଲ। ଯଦି ମନେ ପଡ଼ୁନି, ଏ ଭିଡ଼ିଓଟା ଦେଖି ନିଅନ୍ତୁ, ନିହାତି ଭାବରେ ଆପଣଙ୍କର ମନେ ପଡ଼ିଯିବ।
পায়ে তুড়া হাতের বালা থাকে যদি সিটি গলে চেন।
ଏବେ ମନେ ପଡ଼ିଗଲା ନା? ଏବେ ଦେଖନ୍ତୁ, ଇଏ ହେଉଛନ୍ତି ରାନୁ ମଣ୍ଡଳ। ରେଲୱେ ଷ୍ଟେସନରେ ଗୀତ ଗାଇକି ଜଣେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ୟାଙ୍କର ଭିଡ଼ିଓ ଭାଇରାଲ କରିଦେଇଥିଲେ। ଆଉ କେତେ ଭାଇରାଲ ହେଇଥିଲା, ୟା ପରେ ଆଙ୍କ ନେଇକି ବଡ଼ ବଡ଼ ସିଙ୍ଗର ମଧ୍ୟ ଗୀତ ବନେଇଥିଲେ। ୟାଙ୍କୁ ମଧ୍ୟ ଜାଣିଥିବେ, ସହଦେବ, ଛୋଟ ପିଲା। ୟାଙ୍କର କେଉଁ ଗୀତ ଭାଇରାଲ ହେଇଥିଲା? ବଚପନ କା ପ୍ୟାର ଭୁଲ ନେଇ ଜାନାରେ। ତାପରେ ସେ ବାଦଶାହ ସହିତ ମଧ୍ୟ ଗୀତ କରିଥିଲେ। କିନ୍ତୁ ଆଜିର ପ୍ରଶ୍ନ, ଏମାନେ ଯେଉଁ ଭାଇରାଲ ସେନ୍ସେସନ୍ ଥିଲେ, ଆଜି ଏମାନେ କେଉଁଠି ଅଛନ୍ତି? ୟାଙ୍କର ଅବସ୍ଥା ଆଜି କ'ଣ? ୟାଙ୍କ ଅବସ୍ଥା ଆଜି କିଛି ନୁହେଁ। ଏମାନେ କେଉଁଠି ନାହାନ୍ତି। କାହିଁକି ନାହାନ୍ତି ନା, ଏମାନଙ୍କ ଭିତରେ ନା ଥିଲା କିଛି ଟ୍ୟାଲେଣ୍ଟ। ଏମାନେ ଭାଇରାଲ ହେଲା ପରେ ଆଙ୍କୁ କିଛି ସୋସିଆଲ ମିଡ଼ିଆରେ ଭାଇରାଲ ଥିବା ସିଙ୍ଗର, ଆକ୍ଟର ଏମାନଙ୍କୁ ନେଇକି ଗୀତ କଲେ। ତା ବାଦେ ଏମାନେ ଧୀରେ ଧୀରେ ଡାଉନ୍ ହେଇଗଲେ। ଆଜି ଏମାନେ କେଉଁଠି ଅଛନ୍ତି, କ'ଣ କରୁଛନ୍ତି, ଏକଥା କେହି ଜାଣିନାହାନ୍ତି। ଆପଣମାନେ ଦେଖିଥିବେ, ବିଗତ ଦିନରେ ରାନୁ ମଣ୍ଡଳଙ୍କର ଏକ ଭିଡ଼ିଓ ଭାଇରାଲ ହେଲା, ଯେଉଁଥିରେ ସେ କହୁଛନ୍ତି, "नहीं नहीं, मेरे साथ ଫଟୋ ମତ ଖିଚୋ, ପରମିସନ୍ ଲେକେ ଖିଚୋ।" ଏମାନଙ୍କର ଗର୍ବ ମଧ୍ୟ ବଢ଼ିଗଲା। ଏମାନେ ଭାଇରାଲ କେମିତି ହେଲେ ଆଉ ଭାଇରାଲ ହେଲା ପରେ ଗଲେ କୁଆଡ଼େ? ଆପଣମାନେ ଜାଣିଥିବେ, ସୋସିଆଲ ମିଡ଼ିଆରେ ଯେତେବେଳେ ଆପଣମାନେ କିଛି କରୁଛନ୍ତି ବା ମୁଁ ଯେଉଁ ଭିଡ଼ିଓ ବନାଉଛି, ଆପଣମାନେ ଯେଉଁ ଭିଡ଼ିଓ ବନାଉଛନ୍ତି, ଆପଣମାନଙ୍କ ମଧ୍ୟରେ କିଛି ଟ୍ୟାଲେଣ୍ଟ ଅଛି। ଆପଣ ଯେଉଁ ଫେସବୁକ୍ରେ ଲେଖୁଛନ୍ତି, ସେଇଟା ମଧ୍ୟ ଗୋଟେ ଟ୍ୟାଲେଣ୍ଟ। ଆପଣମାନେ ଟ୍ୱିଟ୍ କରୁଛନ୍ତି, ଫେସବୁକ୍ରେ ପୋଷ୍ଟ କରୁଛନ୍ତି, ହ୍ୱାଟ୍ସଆପ୍ରେ ଷ୍ଟାଟସ୍ ଦେଉଛନ୍ତି, ନିଜର ଭିଡ଼ିଓ ବନାଉଛନ୍ତି, ରିଲ୍ସ ବନାଉଛନ୍ତି, ସର୍ଟସ୍ ବନାଉଛନ୍ତି, ଏଇଟା ନିଜ ନିଜର ଗୋଟେ ଗୋଟେ ଟ୍ୟାଲେଣ୍ଟ। ଏ ଟ୍ୟାଲେଣ୍ଟ ବଦଳରେ ବହୁତ ଟ୍ୟାଲେଣ୍ଟକୁ ଖର୍ଚ୍ଚ କରିକି ବହୁତ ଲୋକ ବହୁତ ବଡ଼ ବଡ଼ ଷ୍ଟାର ମଧ୍ୟ ହେଇଛନ୍ତି। କିନ୍ତୁ ଏମାନଙ୍କର ଅବସ୍ଥା ଆଜି କାହିଁକି ଏମିତି ହେଇଗଲା? ଏମାନେ କାହିଁକି ପୁଣି କୁଆଡ଼େ ଉଭେଇ ଗଲେ? କାରଣ ଏମାନଙ୍କ ପାଖରେ କିଛି ବି ଟ୍ୟାଲେଣ୍ଟ ନଥିଲା। ଏମାନଙ୍କୁ ଟ୍ୟାଲେଣ୍ଟେଡ଼ ଲୋକ ଏମାନଙ୍କର ଭିଡ଼ିଓ ଦେଖିଲେ, ତାଙ୍କୁ ୟୁଜ୍ କଲେ, ତାପରେ ଫୋପାଡ଼ି ଦେଲେ। ଆପଣ ଜାଣିଥିବେ, ଯେତେବେଳେ ହନି ସିଂ ସହିତ ବାଦଶାହ କାମ କରୁଥିଲେ, ସେ ସମୟରେ ତାଙ୍କର ବହୁତ ଭଲ ରିଲେସନ୍ ଥିଲା। ଯେତେବେଳେ ସେ ମାଫିଆ ମୁଣ୍ଡିରୁ ଅଲଗା ହେଇକି ନିଜେ ଗୀତ ବନେଇଲେ, ତା ବାଦେ ସେ କ'ଣ କଲେ? ରଫତାର ହୁଅନ୍ତୁ, ବାଦଶାହ ହୁଅନ୍ତୁ, ଇଏ ହନି ସିଂଙ୍କୁ ଟ୍ରୋଲ୍ କରିବାକୁ ମଧ୍ୟ ପଛେଇଲେ ନାହିଁ। ଯାହା ସହିତ ଏମାନେ କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କୁ ମଧ୍ୟ ଟ୍ରୋଲ୍ କରିବାକୁ ପଛେଇଲେ ନାହିଁ। କିନ୍ତୁ ଯାହା ବି ହେଉ, ସମସ୍ତଙ୍କର କ୍ୟାରିୟର ଏ ପର୍ଯ୍ୟନ୍ତ ଚାଲିଛି। କିନ୍ତୁ କାଚା ବାଦାମ ହେଉ, ବଚପନ କା ପ୍ୟାର ହେଉ ବା ରାନୁ ମଣ୍ଡଳ ହୁଅନ୍ତୁ, ଏମାନଙ୍କର କ୍ୟାରିୟର ପୁରା ସଫା। ଏମାନେ ଆଉ କେଉଁଠି ଦେଖାଯାଉନାହାନ୍ତି, କାରଣ ଏମାନଙ୍କ ପାଖରେ ଟ୍ୟାଲେଣ୍ଟ ନାହିଁ। ଏମାନଙ୍କୁ ଟ୍ୟାଲେଣ୍ଟ ଥିବା ଲୋକ ନେଇକି ୟୁଜ୍ କରିକି ଫୋପାଡ଼ି ଦେଲେ। ସେ ଭ୍ୟୁ ପାଇଲେ, ସେ ପପୁଲାରିଟି ପାଇଲେ, ସେ ପଇସା କମେଇଲେ, ତାଙ୍କୁ କିଛି ସେଥିରୁ ଦେଲେ, ତା ବାଦ ଏମାନେ ଉଭେଇ ଗଲେ। ଅପ୍ରିୟ ସତ କଥା ହେଲା, ଯେଉଁମାନେ ଅଚାନକ ଭାଇରାଲ ହେଇଯାଆନ୍ତି, ସେମାନେ ମଧ୍ୟ ସାଙ୍ଗେ ସାଙ୍ଗେ କେଉଁଠି ଲୁପ୍ତ ହେଇଯାଆନ୍ତି, କାରଣ ଏମାନଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନଥାଏ। ଏମାନେ କାହା ଦ୍ୱାରା ଭାଇରାଲ ହୁଅନ୍ତି? ଯେଉଁମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେଉଁମାନଙ୍କ ପାଖରେ ଫଲୋଅର୍ସ ଅଛନ୍ତି, ଯେଉଁମାନଙ୍କ ପାଖରେ ପ୍ଲାଟଫର୍ମ ଅଛି, ସେମାନଙ୍କ ଦ୍ୱାରା ଏମାନେ ଭାଇରାଲ ହୁଅନ୍ତି। ଭାଇରାଲ ହେଲା ପରେ ଗୋଟେ ଦୁଇଟା ଗୀତ ଏମାନଙ୍କର ଆସେ, ତା ବାଦ ଏମାନେ ଉଭେଇ ଯାଆନ୍ତି। ବିନା ଟ୍ୟାଲେଣ୍ଟରେ ଯଦି ମାର୍କେଟକୁ ଆସିବା, ତାହେଲେ ଏଇଭଳି ଅବସ୍ଥା ହେବ। ଏମାନଙ୍କର ଲାଇଫଷ୍ଟାଇଲ୍ ଏବେ କ'ଣ? କିଛି ନାହିଁ। ଯାହା ଥିଲେ, ଯିଏ ବାଦାମ ବିକିକି ଚଳୁଥିଲା, ସେ ବାଦାମ ବିକିବାକୁ ମଧ୍ୟ ତାକୁ ଲାଜ ଲାଗୁଥିବ, କାରଣ ସେ ଏତେ ସେଲିବ୍ରିଟି ହେଇଗଲା, ଆଉ ତ ସେ ବାଦାମ ବେପାର କରିପାରିବନି। ଆଉ ତ ରାନୁ ମଣ୍ଡଳ ଟ୍ରେନରେ ବୁଲିକି ଭିକ ମାଗୁନଥିବେ।